ମାନବିକତା ଦେଖାଇଲା କଲ୍ୟାଣୀ ଟ୍ରଷ୍ଟ। ପାଗଳ ସଦୃଶ ରାସ୍ତାକଡ଼ରେ ଗଡୁଥିବା ରୋଗୀକୁ କଲେ ଉଦ୍ଧାର। ଘଟଣାରୁ ପ୍ରକାଶ ଯେ, କିଛିଦିନ ହେବ କଟକ 42 ମୌଜା ସ୍ଥିତ ବେଣ୍ଟକାର ଛକ ରାସ୍ତାକଡ଼ରେ ଏକ ଅଜଣା ଯୁବକ ଘା-ଘାଉଡ ଓ ଦୁର୍ଗନ୍ଧମୟ ଅବସ୍ଥାରେ ପଡ଼ି ରହିଥିଲା।
ତମ ନାଁ କ'ଣ?
ରବି।
କୋଉଠି ଘର?
କଲ୍ୟାଣପୁର।
କୋଉଠି?
କଲ୍ୟାଣପୁର।
କୋଉ ଜିଲ୍ଲା?
କଲ୍ୟାଣପୁର।
କଲ୍ୟାଣପୁର, ଭୁବନେଶ୍ୱର ପାଖ କଲ୍ୟାଣପୁର?
ହଁ।
ତମ ବାପା ନା?
ନିଙ୍ଗା।
ବୟସ କେତେ?
ବୟସ ଜାଣିନି।
ପଢ଼ିଛ କୋଉ ଯାଏଁ?
ଚତୁର୍ଥ।
ଏଠି କୋଉ ଦିନ ଆସିଲ?
କେତେ ଦିନ ହେଲାଣି ଆଇଲାଣି।
କ'ଣ ତମ ଭଲ ନା?
ରବି।
ରବି କ'ଣ?
ଜେନା।
ଜେନା। ଏଇ ଜାଗାରେ ଯୋଉ ଅଛ, ସେ ଜାଗା ନାଁ କ'ଣ?
କହିପାରିବିନି।
ପ୍ରଥମେ ସ୍ଥାନୀୟ ଥାନା ଅଧିକାରୀଙ୍କ ଚେଷ୍ଟାରେ ଲୋକଟିକୁ ପ୍ରାଥମିକ ଚିକିତ୍ସା କରାଇଥିଲେ ହେଁ କିଛି ସୁଫଳ ମିଳିନଥିଲା। ପରେ 42 ମୌଜା ସାମ୍ବାଦିକ ସଂଘରୁ ଖବର ପାଇ କଟକର ଲୋକପ୍ରିୟ ସଂଗଠନ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପୂରା ଟିମ୍ ପହଞ୍ଚି ଆହତ ଲୋକକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି କଲ୍ୟାଣୀ ଟ୍ରଷ୍ଟର ମୁଖ୍ୟ।
ମୁଁ ଲିପ୍ତିମୟୀ ମହାନ୍ତି, କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା। ଦେଖନ୍ତୁ, ବେଣ୍ଟକାର କିଛି ସାମ୍ବାଦିକ ଭାଇମାନେ ସେ ଆମକୁ ଟ୍ରଷ୍ଟକୁ ଯୋଗାଯୋଗ କରିଥିଲେ ଯେ କହିଥିଲେ ଯେ ଏଠି ଜଣେ ଅସହାୟ ଅବସ୍ଥାରେ ଜଣେ ଭାଇ ପଡ଼ିଛନ୍ତି, ତ ତାଙ୍କୁ କେମିତି ଟ୍ରିଟମେଣ୍ଟ ତାଙ୍କର ଦରକାର। ସେଥିପାଇଁ ତାଙ୍କଠାରୁ ଖବର ପାଇକି ଆମେ ଆସିକି ଆଜି ପହଞ୍ଚିଥିଲୁ ଏବଂ ଯେତେବେଳେ ପହଞ୍ଚିଥିଲୁ, ଅନ୍ ସ୍ପଟ୍ ଦେଖିଲୁ, ମାନେ ଅବସ୍ଥା କହିବା ସାଂଘାତିକ, କାହିଁକିନା ତାଙ୍କର ପ୍ରତ୍ୟେକ ଜାଗାରେ ଖଣ୍ଡିଆ ହେଇକି ପୋକ ବି ହେଇଯାଇଛନ୍ତି। ଆଉ ତାଙ୍କୁ ଆମେ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କରିକି ନେଇକି ଆମେ କଟକ ବଡ଼ ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ କରାଉଛୁ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଆମର ବେଣ୍ଟକାର ଥାନାର ଆଇଆଇସି ଗିରିଶ ସାର୍ ମଧ୍ୟ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରାଇଥିଲେ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେଠୁ ସେ ଖସି ଆସିଥିଲେ, ଯାହାଦ୍ୱାରା କି ତାଙ୍କର ଅବସ୍ଥା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ପରିଚୟ ବୋଲି ସେ ତ ଯାହା କହୁଛନ୍ତି ତାଙ୍କ ନାଁଟା ରବି ଜେନା ବୋଲି, କିନ୍ତୁ କେତେ ଦୂର ସତ କି ମିଛ ସେଇଟା ଆମେ କହିପାରିବୁନି।
ଏବେ ତାର ଅବସ୍ଥା କେମିତି ଆପଣ?
ଅବସ୍ଥା ଦେଖନ୍ତୁ, ମେଡ଼ିକାଲରେ ସେମାନେ ଯେତେବେଳେ ଆମେ ଡେଷ୍ଟିଚ୍ୟୁଟ୍ ଜଣେ ପେସେଣ୍ଟକୁ ଆମେ ରେସ୍କ୍ୟୁ କରୁଛୁ, କେବଳ ସେମାନେ କହୁଛନ୍ତି ମାନେ ଟୋଟାଲି କାଜୁଆଲିଟି ଯାଇ ତମର ମାନେ ରେସ୍ପଣ୍ଡ। କାଜୁଆଲିଟି ଭିତରକୁ ଆମକୁ ଏଣ୍ଟ୍ରି କଲେନି। ବହୁତ ରିକ୍ୱେଷ୍ଟ କରି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଏବଂ ସାଲାଇନ୍ ଠାରୁ ନେଇକି ତାଙ୍କର ବ୍ଲଡ ମାନେ ଟେଷ୍ଟ ଠାରୁ ଆରମ୍ଭ କରି ଆମେ ଟୋଟାଲି ସବୁ ଏଠି ସହଯୋଗ କରିଥିଲୁ। ତାପରେ ଆମକୁ ଟୋଟାଲି ଏଣ୍ଟ୍ରି କରୁନାହାନ୍ତି।
ତେବେ ନିଜକୁ ରବି ଜେନା ଓ ଘର ଭୁବନେଶ୍ୱର ନିକଟ କଲ୍ୟାଣପୁର ବୋଲି କହୁଥିବା ଏହି ଅସହାୟ ରୋଗୀକୁ ମେଡିକାଲ ପଠାଇଥିବା ହେତୁ ମହିଳା ସମାଜସେବୀ ଲିପ୍ତିମୟୀ ମହାନ୍ତିଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।